ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 17 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତ ଏବଂ ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଉତ୍ସାହ ଏବଂ ଆତ୍ମବିଶ୍ୱାସ ଦେଖାଦେବ। ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ଆଗକୁ ବଢ଼ିପାରେ। ଆର୍ଥିକ କ୍ଷେତ୍ରରେ ଟିକେ ସତର୍କତା ରଖିଲେ ଆପଣଙ୍କ ପାଇଁ ଲାଭ ହେବ। ପରିବାର ସହିତ ସମୟ କାଟିଲେ ମନ ଖୁସି ରହିବ। ମିତ୍ରମାନଙ୍କ ସହ କଥାବାର୍ତ୍ତା ସମ୍ପର୍କ ଆହୁରି ଅଧିକ ମଜବୁତ ହେବ। ପ୍ରେମ ଜୀବନରେ ଛୋଟ ସମସ୍ୟା ସହଜରେ କଟିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ବିଶ୍ରାମ ଜରୁରୀ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଭଲ ସମୟ ଅଛି। କାର୍ଯ୍ୟକ୍ଷେତ୍ରରେ ବଡ଼ ଲୋକଙ୍କର ସହଯୋଗ ଆପଣଙ୍କୁ ମିଳିପାରେ। ଯାତ୍ରା ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଟିକେ ସାବଧାନ ରହିବା ଆବଶ୍ୟକ। ଆପଣଙ୍କ ଭାବନାକୁ ନିୟନ୍ତ୍ରଣ କଲେ ଆଜି ଆପଣ ସଫଳତା ପାଇବେ। ଆଜି ଧୈର୍ଯ୍ୟ ଏବଂ ବୁଦ୍ଧିମତାର ପରୀକ୍ଷା ହେବ। ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ଦେଖାଦେବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନିଜ ଉପରେ ଭରସା ରଖିଲେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ସନ୍ଧ୍ୟାବେଳେ ଭଲ ଖବର ମିଳିବାର ସମ୍ଭାବନା ଅଛି। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଆଉ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି। ବୃଷ ରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଶାନ୍ତ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ପରିସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାରିବ, ଲାଭ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ପ୍ରେମ ସମ୍ପର୍କରେ ବୁଝାମଣା ବଢ଼ିବ, ଭରସା ଗଢ଼ିବ। ପୁରୁଣା ବିବାଦ ସମାଧାନ ହେବ, ଆତ୍ମବିଶ୍ୱାସ ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଖାଦ୍ୟରେ ଟିକେ ସଂଯମ ଆବଶ୍ୟକ। ମିତ୍ରମାନଙ୍କ ସହ ଆଲୋଚନାରେ ନୂଆ ଭାବନା ଆସିବ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ନିଶ୍ଚିତ ଭଲ ଅବସର ମିଳିବ। ଯାତ୍ରା ଯୋଗ ରହିଛି, କିନ୍ତୁ ସମୟ ପରିଚାଳନା, ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ଆଜି ଆପଣଙ୍କର ମେହନତ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ। ଘରେ ଶୁଭ କଥା ଶୁଣିବେ, ମନୋବଳ ମଧ୍ୟ ବଢ଼ିବ। ଆତ୍ମସଂଯମ ରଖିଲେ ସମସ୍ତ କାର୍ଯ୍ୟ ଆପଣଙ୍କର ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ଯୋଜନା ଆରମ୍ଭ ପାଇଁ ଦିନଟି ଆଜି ଉପଯୁକ୍ତ ଅଛି। ଧାର୍ମିକ ଚିନ୍ତା ଏବଂ ପ୍ରାର୍ଥନା ଆପଣ ମନକୁ ଶାନ୍ତ କରିବ। ସନ୍ଧ୍ୟାବେଳେ ସୁଖଦ ଖବର ମିଳିବାର ମଧ୍ୟ ଆପଣଙ୍କର ସମ୍ଭାବନା ଅଛି। ନିଜ ଲକ୍ଷ୍ୟ ପ୍ରତି ଅତୁଟ ରହିଲେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ। ଯଦି ଆପଣ ପ୍ରଥମ ଥର ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ମାନେ ୟୁଟ୍ୟୁବରେ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯାହାକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିପରି ରହିବ ଏଇ ବିଷୟରେ। ମିଥୁନ ରାଶି। ମିଥୁନ ରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ଏବଂ ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିବ। ପ୍ରୟାସ ଆପଣଙ୍କର ସଫଳ ହେବ। ଆର୍ଥିକ କ୍ଷେତ୍ରରେ ସମତଳନ ରଖିଲେ ଲାଭ ନିଶ୍ଚିତ ମିଳିବ। ପରିବାର ସହ ମିଳିତ ସମୟ ମନକୁ ଆଜି ଆନନ୍ଦ ଦେବ। ପ୍ରେମ ସମ୍ପର୍କରେ ମିଠା କଥା ଏବଂ ବୁଝାମଣା ବଢ଼ିବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଧାରଣା ଆଣିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ବିଶ୍ରାମ ଆବଶ୍ୟକ। ଯାତ୍ରା ଯୋଗ ରହିଛି, କିନ୍ତୁ ଏଥିପାଇଁ ଟିକେ ସାବଧାନ ମଧ୍ୟ ରହିବା ଆପଣଙ୍କୁ ଭଲ ରହିବ। ବ୍ୟବସାୟରେ ଛୋଟ ନିଷ୍ପତ୍ତି ଆପଣ ଭବିଷ୍ୟତକୁ ବଦଳାଇ ପାରେ। ଆଜି ଆପଣଙ୍କ କଥା ଲୋକଙ୍କ ମନକୁ ଆକର୍ଷଣ କରିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ସମୟ ଆଜି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ଗତି ଆସିବ।
ଘରେ ଶୁଭ ପରିବେଶ ରହିବ, ମନରେ ଶାନ୍ତ ମିଳିବ, ସାନ୍ତ୍ୱନା ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆମେ ଆଗକୁ ବଢ଼େଇବା। ପୁରୁଣା ବିବାଦ ଆଜି ଆପଣଙ୍କର ଯାହା ଥିବ ତାହା କଟିବ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ଧାର୍ମିକ ଚିନ୍ତା, ପ୍ରାର୍ଥନା ଆଜି ଆପଣଙ୍କ ପାଇଁ ଲାଭ ହେବ। ସନ୍ଧ୍ୟାବେଳେ କିଛି ଖୁସି ଖବର ମିଳିବାର ସମ୍ଭାବନା ମଧ୍ୟ ରହିଛି। ନିଜର ଲକ୍ଷ୍ୟ ପ୍ରତି ଯଦି ଧୈର୍ଯ୍ୟ ରଖିବେ, ନିଶ୍ଚିତ ସଫଳତା ପାଇବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଏଇ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 17 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ଭାବୁକ ରହିବ, ତଥାପି ନିଷ୍ପତ୍ତି ସଠିକ୍ ହେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ମିଳିପାରେ। ଆର୍ଥିକ ବିଷୟରେ ଅଯଥା ଖର୍ଚ୍ଚ ରୋକିବା ଆବଶ୍ୟକ। ପରିବାର ସହ ସମୟ କାଟିଲେ ଆପଣଙ୍କ ମନ ହାଲକା ହେବ। ପ୍ରେମ ସମ୍ପର୍କରେ ଆଲୋଚନା ଦ୍ୱାରା ଭ୍ରାନ୍ତି ମିଟିବ। ପୁରୁଣା ସ୍ମୃତି ଆଜି ଆପଣ ମନକୁ ଭାବୁକ କରିପାରେ। ମିତ୍ରମାନଙ୍କ ସହ ଆଲୋଚନା ଆତ୍ମବିଶ୍ୱାସ ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେବା ନିହାତି ଜରୁରୀ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ଆପଣଙ୍କର ବିଶ୍ରାମ ଆବଶ୍ୟକ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ସମୟ ଦେଖିକି ଚାଲନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା ହେବ, ଫଳ କିନ୍ତୁ ସକାରାତ୍ମକ ମିଳିବ। କାର୍ଯ୍ୟରେ ଅଧିକ ଭାବନା ଯୋଗ କଲେ ଭଲ ଫଳ ଆସିବ। ଘରେ ଶାନ୍ତ ପରିବେଶ ରହିବ, ମନ ଆପଣଙ୍କର ପ୍ରସନ୍ନ ରହିବ। ଆତ୍ମ ସଂଯମ ରଖିଲେ ସମସ୍ୟା ସହଜରେ କଟିବ। ନୂଆ ଯୋଜନା ଆପଣଙ୍କର ଧୀରେ ଧୀରେ ସଫଳତା ହେବ। ଧାର୍ମିକ କାର୍ଯ୍ୟ କିମ୍ବା ପ୍ରାର୍ଥନା ମନକୁ ଶାନ୍ତି କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସନ୍ଧ୍ୟାବେଳେ ଆଜି ଆପଣଙ୍କ ଘରେ ଖୁସିର ମାହୋଲ ରହିବ। ନିଜ ଉପରେ ଭରସା ରଖିଲେ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ହେବ। ଆଜି ଆପଣଙ୍କ ଶୁଭ ସମୟ ହେଉଛି ଦିନ ଦ୍ୱିପହର, ମାନେ 12ଟାରୁ ଦିନ 2ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ରୂପା ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଦେଖିବାକୁ ମିଳିବ। ଖାସ କରିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଶକ୍ତିଶାଳୀ ରହିବ। କାର୍ଯ୍ୟ ଆପଣଙ୍କର ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇଲେ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଆର୍ଥିକ କ୍ଷେତ୍ରରେ ଯୋଜନାବଦ୍ଧ ଭାବରେ ଯଦି ଚାଲିବେ, ତାହେଲେ ଆପଣଙ୍କ ପାଇଁ ଲାଭ ରହିବ। ପରିବାର ସହ ସମୟ କାଟିଲେ ମନ ଆନନ୍ଦିତ ହେବ। ପ୍ରେମ ସମ୍ପର୍କରେ ସତ୍ୟତା ଏବଂ ଭରସା ମଧ୍ୟ ବଢ଼ିବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଉତ୍ସାହ ଦେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ଶରୀରରେ ଉର୍ଜା ଅନୁଭବ ହେବ। ଯାତ୍ରା ଯୋଗ ରହିଛି, କାର୍ଯ୍ୟ ସମ୍ପର୍କିତ ହୋଇପାରେ। ଆଜି ବ୍ୟବସାୟରେ ନୂଆ ସୁଯୋଗ ଆସିବ, ଆପଣଙ୍କୁ ମଧ୍ୟ ଲାଭ ମିଳିବ। ଆଜି ଆପଣଙ୍କ କଥା ଲୋକମାନଙ୍କୁ ପ୍ରଭାବିତ କରିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆତ୍ମସମ୍ମାନ ରକ୍ଷା କଲେ ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ମିଳିବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଘରେ ଶୁଭ ଖବର ଆଜି ଆପଣଙ୍କର ମିଳିବାର ସମ୍ଭାବନା ରହିଛି। ଯେକୌଣସି ପୁରୁଣା ଯୋଜନା ଆଜି ଆପଣଙ୍କର ସଫଳ ହେବ, ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ସନ୍ଧ୍ୟାବେଳେ ପରିବାର ସହ ସୁଖଦ ସମୟ କଟିବ। ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରଖିଲେ ସଫଳତା ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଆଉ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓ ଟିକେ ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିପରି ରହିବ।
କନ୍ୟା ରାଶି। କନ୍ୟା ରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ରହିବ। ଆପଣଙ୍କର କାର୍ଯ୍ୟ ସହଜ ହେବ। କାର୍ଯ୍ୟକ୍ଷେତ୍ରରେ ଛୋଟ ମଧ୍ୟ ଆପଣଙ୍କୁ ସଫଳତା ଦେବ ଛୋଟ ପରିଶ୍ରମ। ଆର୍ଥିକ ମାମଲାରେ ଯୋଜନାବଦ୍ଧରେ ଚାଲିଲେ ଲାଭ ମିଳିବ। ପରିବାର ସହ ସହଯୋଗ ଏବଂ ବୁଝାମଣା ବଢ଼ିବ। ପ୍ରେମ ସମ୍ପର୍କରେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଲୋଚନାରେ କଟିବ। ମିତ୍ରମାନଙ୍କ ସହ ଆଲୋଚନା ମନକୁ ହାଲକା କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆଜି ଦିନ ସାରା ଆପଣଙ୍କର ଠିକ୍ ରହିବ। ଯାତ୍ରା ଯୋଗ ରହିଛି, କିନ୍ତୁ ଯୋଜନା ଆବଶ୍ୟକ। ବ୍ୟବସାୟରେ ଧୈର୍ଯ୍ୟ ରଖିଲେ ଆପଣଙ୍କର ଧୀରେ ଧୀରେ ଲାଭ ଆସିବ। ଆଜି ଆପଣଙ୍କର ମେହନତ ଆପଣଙ୍କର ଲୋକଙ୍କ ଦୃଷ୍ଟି ନଜରରେ ଆସିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଅନୁକୂଳ ରହିଛି। ଯଦି ଆପଣ ଆତ୍ମସଂଯମ ରଖିବେ, ତାହେଲେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆଜି ସରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଆପଣ ଜାଣିଛନ୍ତି, ଗୋଟେ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ କ୍ଲିକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ତାହେଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଘରେ ଶାନ୍ତ ଏବଂ ସୁମଧୁର ପରିବେଶ ରହିବ। ପୁରୁଣା କାର୍ଯ୍ୟ ସମାପ୍ତ ହେବାର ସନ୍ତୋଷ ମିଳିବ। ଧାର୍ମିକ କାର୍ଯ୍ୟ କିମ୍ବା ପ୍ରାର୍ଥନା ମନକୁ ଶାନ୍ତି କରିବ। ସନ୍ଧ୍ୟାବେଳେ ସୁଖଦ ଖବର ଆପଣଙ୍କୁ ମିଳିପାରେ। ନିଜର ଲକ୍ଷ୍ୟ ପ୍ରତି ଅତୁଟ ରହିଲେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ୟୁଟ୍ୟୁବକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଗୋଟେ ନିଶ୍ଚିତ ପେଜ୍କୁ ଫଲୋ କରିବେ। ତାହା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଆପଣଙ୍କର ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ମନ ସନ୍ତୁଳିତ ରହିବ। ନିଷ୍ପତ୍ତି ସଠିକ୍ ନେବେ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଆପଣଙ୍କର ଟିକେ ଚାପ କମିବ। ଆର୍ଥିକ କ୍ଷେତ୍ରରେ ଯୋଜନା କଲେ ଲାଭ ନିଶ୍ଚିତ ମିଳିବ। ପରିବାର ସହ ସମ୍ପର୍କ ମଧୁର ହେବ। ମନ ଖୁସି ରହିବ। ପ୍ରେମ ଜୀବନରେ ସମନ୍ୱୟ ବଢ଼ିବ, ଭରସା ଗଢ଼ିବ। ମିତ୍ରମାନଙ୍କ ସହ କଥାବାର୍ତ୍ତା ଆପଣ ମନକୁ ଆହୁରି ହାଲକା କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଯୋଗ, ବ୍ୟାୟାମ ଏଗୁଡ଼ାକ ଆପଣଙ୍କ ପାଇଁ ଲାଭଦାୟକ ରହିବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିପାରେ, ଏଥିପ୍ରତି ଟିକେ ବିଚାର କରନ୍ତୁ। ଆଜି ଯାତ୍ରା ଯୋଗ ମଧ୍ୟ ଅଛି, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଜରୁରୀ। ଆଜି ଆପଣଙ୍କର ଆଚରଣ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିବ। ପୁରୁଣା ବିବାଦ ସମାଧାନ ହେବ। ମନ ଶାନ୍ତି ମିଳିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉପଯୁକ୍ତ ଅଛି। ଆତ୍ମସଂଯମ ରଖିଲେ ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଘରେ ଆଜି ଶୁଭ ମହଲ ରହିବ, ଆନନ୍ଦ ବଢ଼ିବ। ଧାର୍ମିକ ଚିନ୍ତା କିମ୍ବା ପ୍ରାର୍ଥନା ଆଜି ଆପଣ ମନକୁ ଶାନ୍ତି କରିବ। ସନ୍ଧ୍ୟାବେଳେ ଆଜି ସୁଖଦ ଖବର ମିଳିବାର ସମ୍ଭାବନା ଅଛି। ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରଖିଲେ ସଫଳତା ଆସିବ। ଶୁଭ ସମୟ ହେଉଛି ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଇଚ୍ଛା ଶକ୍ତି ଶକ୍ତିଶାଳୀ ରହିବ। କାର୍ଯ୍ୟ ସଫଳ ହେବ। କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ପରିଶ୍ରମ ଆପଣଙ୍କର ଫଳ ଦେଇପାରେ। ଆର୍ଥିକ କ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଆପଣଙ୍କୁ ଲାଭ ମିଳିବ। ପରିବାର ସହ ସଠିକ ଆଲୋଚନା ସମ୍ପର୍କ ମଜବୁତ କରିବ। ପ୍ରେମ ଜୀବନରେ ଭାବନା ଗଭୀର ଏବଂ ବୁଝାମଣା ବଢ଼ିବ। ପୁରୁଣା ଭୁଲ ଠାରୁ ଶିଖିବାରେ ଆଜି ଆପଣଙ୍କୁ ସୁଯୋଗ ମଧ୍ୟ ମିଳିବ। ମିତ୍ରମାନଙ୍କ ସହ କଥାବାର୍ତ୍ତାରେ ମନକୁ ଆଜି ହାଲକା କରିବ। ଛାତ୍ରଛାତ୍ରୀମାନେ ଆଜି ଯଦି ଧ୍ୟାନ ଦେବେ, ତାହେଲେ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ଆରାମ ଜରୁରୀ। ବ୍ୟବସାୟରେ ଗୁପ୍ତ ଯୋଜନା ସଫଳ ହେବାର ଆଜି ଯୋଗ ଅଛି। ଆଜି ଆପଣଙ୍କର ନିଷ୍ପତ୍ତି ଭବିଷ୍ୟତକୁ ପ୍ରଭାବିତ କରିବ। ଯାତ୍ରା ଯୋଗ ରହିବ, କିନ୍ତୁ ଟିକେ ସାବଧାନ ରହନ୍ତୁ। ଆତ୍ମସଂଯମ ରଖିଲେ ବଡ଼ ସମସ୍ୟାରୁ ଛୋଟ ସମସ୍ୟା ହେଇଯିବ। ଘରେ ଶାନ୍ତ ପରିବେଶ ରହିବ, ମନ ପ୍ରସନ୍ନ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁକି କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ ଲାଇକ୍, ଗୋଟିଏ କ୍ଲିକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁ।
ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ନୂଆ ଯୋଜନା ଧୀରେ ଧୀରେ ଆଜି ଆପଣଙ୍କର ସଫଳତା ଆଣିବ। ଧାର୍ମିକ ଚିନ୍ତା, ପ୍ରାର୍ଥନା ଆପଣ ମନକୁ ଆଜି ଶକ୍ତି ଦେବ। ସନ୍ଧ୍ୟାବେଳେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆପଣ ଶୁଣିପାରନ୍ତି। ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରଖିଲେ ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ ଏବଂ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିପରି ରହିବ ଏ ବିଷୟରେ ଜାଣିପାରିବେ। ଧନୁରାଶି। ଧନୁରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ଉଚ୍ଚ ରହିବ। କାର୍ଯ୍ୟରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଆସିବ। ଆତ୍ମବିଶ୍ୱାସ ବଢ଼ିବ। ଆର୍ଥିକ କ୍ଷେତ୍ରରେ ସୁବିଚାର କଲେ ଲାଭ ମିଳିବ। ପରିବାର ସହ ସମୟ କାଟିଲେ ମନ ଆନନ୍ଦିତ ହେବ। ପ୍ରେମ ଜୀବନରେ ସତ୍ୟତା ଏବଂ ଖୋଲା ମନ ଦରକାର। ମିତ୍ରମାନଙ୍କ ସହ ଆଲୋଚନା ନୂଆ ପ୍ରେରଣା ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ଉତ୍ତମ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ଶକ୍ତି ଅନୁଭବ ହେବ। ଯାତ୍ରା ଯୋଗ ରହିଛି, ଦୀର୍ଘ ଯାତ୍ରା ସମ୍ଭାବନା ଅଛି। ବ୍ୟବସାୟରେ ନୂଆ ସାଥୀ ମିଳିପାରନ୍ତି, ଲାଭ ଏଥିରେ ମଧ୍ୟ ହେବ। ଆଜି ଆପଣଙ୍କର ଧାରଣା ଲୋକଙ୍କୁ ନିଶ୍ଚିତ ପ୍ରଭାବିତ କରିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ମଧ୍ୟ ଦିନଟି ଅନୁକୂଳ ଅଛି। ଆତ୍ମବିଶ୍ୱାସ ସହ ଯଦି କୌଣସି କାର୍ଯ୍ୟ ଆପଣ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କ ଲକ୍ଷ୍ୟ ବହୁତ ନିକଟକୁ ଆସିବ। ଘରେ ଆଜି କିଛି ଶୁଭ କଥା ଆପଣ ଶୁଣିବେ, ଯାହାକି ଆପଣଙ୍କ ମନୋବଳକୁ ମଧ୍ୟ ବଢ଼େଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ଡେରିଟେ କରନ୍ତୁ, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆଗକୁ ବଢ଼ିବ। ଧାର୍ମିକ ଚିନ୍ତା ଏବଂ ପ୍ରାର୍ଥନା ମନକୁ ଶାନ୍ତ କରିବ। ସନ୍ଧ୍ୟାବେଳେ ଆଜି ସୁଖଦ ଖବର ମିଳିବାର ଯୋଗ ଅଛି। ନିଜ ଲକ୍ଷ୍ୟ ପ୍ରତି ଦୃଢ଼ ରଖିଲେ ସଫଳତା ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଏ ଭିଡ଼ିଓ, ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ତା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ କିଭଳି ରହିବ, ଏସବୁ ଉପରେ ଭିଡ଼ିଓ ସବୁ ପାଇବେ। ମକର ରାଶି। ମକର ରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ମେହନତ ଏବଂ ଶୃଙ୍ଖଳା ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଆତ୍ମବିଶ୍ୱାସ ମଧ୍ୟ ରହିବ। ଆର୍ଥିକ କ୍ଷେତ୍ରରେ ସଂଯମ ରଖିଲେ ଲାଭ ନିଶ୍ଚିତ ପାଇବେ। ପରିବାର ସହ ସମୟ କାଟିଲେ ମନ ଶାନ୍ତ ହେବ। ପ୍ରେମ ସମ୍ପର୍କରେ ଧୈର୍ଯ୍ୟ ଏବଂ ବୁଝାମଣା ଦରକାର। ପୁରୁଣା ଯୋଜନା ଆଜି ଧୀରେ ଧୀରେ ସଫଳ ହେବ। ମିତ୍ରମାନଙ୍କ ସହ କଥାବାର୍ତ୍ତା ମନୋବଳ ବଢ଼େଇବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଟିକେ ଧୈର୍ଯ୍ୟ ଧରିବେ। ସ୍ୱାସ୍ଥ୍ୟ ସାଧାରଣ ରହିବ, ତଥାପି ବିଶ୍ରାମ ଆବଶ୍ୟକ। ବ୍ୟବସାୟରେ ଧୀର ଗତି ରହିବ, କିନ୍ତୁ ଲାଭ ଅଛି। ଆଜି ଆପଣଙ୍କର ନିଷ୍ପତ୍ତି ଦୀର୍ଘକାଳୀନ ଫଳ ଦେବ। ଯାତ୍ରା ଯୋଗ ମଧ୍ୟ ରହିଛି, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଆବଶ୍ୟକ। ଆତ୍ମସଂଯମ ରଖନ୍ତୁ। ଆଜି ଆପଣଙ୍କର କଠିନ ପରିସ୍ଥିତି ଆପଣଙ୍କ ପାଇଁ ସହଜ ହେଇଯିବ। ଘରେ ଶାନ୍ତ ପରିବେଶ ରହିବ, ଆପଣ ମନ ପ୍ରସନ୍ନ, ହାଲକା ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନୂଆ ଦାୟିତ୍ୱ ଗ୍ରହଣ କଲେ ଆଜି ଆପଣଙ୍କୁ ସମ୍ମାନ ବଢ଼ିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତ କରିବ। ସନ୍ଧ୍ୟାବେଳେ ପରିବାର ସହ ସୁଖଦ ସମୟ ବିତିବ। ନିଜର ଲକ୍ଷ୍ୟ ପ୍ରତି ଯଦି ଆଜି ଆପଣ ଅତୁଟ ରହୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ସଫଳ ଆସିବ। ଶୁଭ ସମୟ ଆପଣଙ୍କ ପାଇଁ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟଟେ ଲେଖିକି ଦିଅନ୍ତୁ କି ଆପଣଙ୍କୁ ଆଉ କ'ଣ ଆବଶ୍ୟକ। ଯାହା ଆପଣଙ୍କୁ ଦରକାର, ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ଆମେ ନିଶ୍ଚିତ ଆପଣଙ୍କ ଇଚ୍ଛାକୁ ମଧ୍ୟ ଦେଖିବା। ତ ଚାଲନ୍ତୁ, ଆପଣ ଭଲ କମେଣ୍ଟ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 17 ଡିସେମ୍ବର କିଭଳି ରହିବ? ଆଜି ଆପଣଙ୍କର ଚିନ୍ତା ନୂଆ ଦିଗକୁ ନେଇକି ଯିବ, ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ବିଚାର ଆପଣଙ୍କୁ ଆଗେଇ ନେବ। ଆର୍ଥିକ କ୍ଷେତ୍ରରେ ହଠାତ୍ ଆପଣଙ୍କୁ ଲାଭ ମିଳିପାରେ, ଏଥିରେ ଯୋଗ ରହିଛି।
ପରିବାର ସହ ସମୟ କାଟିଲେ ଆପଣଙ୍କ ମନ ଶାନ୍ତ ରହିବ। ପ୍ରେମ ସମ୍ପର୍କରେ ସ୍ପଷ୍ଟତା ରଖିଲେ ବୁଝାମଣା ବଢ଼ିବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ପ୍ରେରଣା ଦେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, ମନ ମଧ୍ୟ ପ୍ରସନ୍ନ ହେବ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ଯୋଜନା ଆବଶ୍ୟକ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଆଜି ଆପଣଙ୍କ କଥା ଏବଂ ଧାରଣା ଲୋକଙ୍କୁ ପ୍ରଭାବିତ କରିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆପଣଙ୍କ ପାଇଁ ଦିନଟି ଉପଯୁକ୍ତ ଅଛି। ଆତ୍ମବିଶ୍ୱାସ ମଧ୍ୟ ଆଜି ଆପଣଙ୍କର ବଢ଼ିବ। କାର୍ଯ୍ୟରେ ଗତି ମଧ୍ୟ ଦେଖାଦେବ। ଘରେ ଆଜି ଆପଣଙ୍କର ଶୁଭ ପରିବେଶ ରହିବ ଏବଂ ଆନନ୍ଦ ମଧ୍ୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଆପଣ ଜାଣିଛନ୍ତି, କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଆପଣ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ପୁରୁଣା ସମସ୍ୟାର ସମାଧାନ ମିଳିବ, ମନ ଶାନ୍ତି ଆସିବ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟରେ ମନ ଲାଗିବ। ସନ୍ଧ୍ୟାବେଳେ ସୁଖଦ ଖବର ମିଳିବାର ସମ୍ଭାବନା ଅଛି। ନିଜ ଲକ୍ଷ୍ୟ ପ୍ରତି ଯଦି ଆପଣ ଆଜି ଅତୁଟ ରହିବେ, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଯାହାକି ଆପଣଙ୍କ ପାଇଁ ନିହାତି ଭଲ ରହିବ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଆକାଶୀ। ଆପଣଙ୍କ ପାଇଁ ଏଇ ରଙ୍ଗ ଆପଣଙ୍କର ଭାଗ୍ୟବର୍ଦ୍ଧକ ହେବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓରେ ଏବଂ ଆମ ଏଇ ରାଶିଫଳରେ କ'ଣ କ'ଣ ଆପଣଙ୍କୁ ଦରକାର, ଆମେ ସେଇ ହିସାବରେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା। ତ ଆପଣ ଜାଣିଛନ୍ତି, ଆମର ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ ମଧ୍ୟ ଆମେ ଭିଡ଼ିଓ ତିଆରି ହୁଏ। ମୀନ ରାଶି। ମୀନ ରାଶିଙ୍କର 17 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଶାନ୍ତ ରହିବ, ସକାରାତ୍ମକ ଚିନ୍ତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ନିଶ୍ଚିତ ଭଲ ଫଳ ପାଇବେ। ଆର୍ଥିକ ବିଷୟରେ ଯୋଜନା କଲେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢ଼ିବ। ପରିବାର ସହ ସମୟ କାଟିଲେ ମନ ଖୁସି ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କର ସତ୍ୟତା ଲାଭଦାୟକ ହେବ। ମିତ୍ରମାନଙ୍କ ସହ କଥାବାର୍ତ୍ତା ନୂଆ ଆଶା ଜାଗିବ। ଛାତ୍ରଛାତ୍ରୀମାନେ ଆଜି ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ସଫଳ ହେବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଆପଣଙ୍କୁ ଟିକେ ଯଥେଷ୍ଟ ବିଶ୍ରାମ ମଧ୍ୟ ନିଅନ୍ତୁ। ଯାତ୍ରା ଯୋଗ ରହିଛି, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ନିହାତି ଆପଣଙ୍କୁ ଜରୁରୀ। ବ୍ୟବସାୟରେ ଧୀରେ ଧୀରେ ଲାଭ ଆସିବ, ଧୈର୍ଯ୍ୟ ରଖନ୍ତୁ। ଆଜି ଆପଣଙ୍କର ଭାବନା ଲୋକଙ୍କ ହୃଦୟ ଛୁଇଁବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ପୂର୍ବରୁ ଭଲ ଭାବେ ଟିକେ ଭାବି ଦିଅନ୍ତୁ। ଆତ୍ମବିଶ୍ୱାସ ବଢ଼ିବ ଏବଂ କାର୍ଯ୍ୟରେ ଆପଣଙ୍କର ଗତି ମଧ୍ୟ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, କ୍ଲିକ୍ଟେ କରିଦେବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଆମକୁ ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଶାନ୍ତ ଏବଂ ସୁମଧୁର ପରିବେଶ ଆଜି ଆପଣଙ୍କର ରହିବ। ପୁରୁଣା ଚିନ୍ତା ଛାଡ଼ିଲେ ଆଜି ଆପଣଙ୍କର ମନ ହାଲକା ହେବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ଆଜି ମନକୁ ଶକ୍ତି ଦେବ। ସନ୍ଧ୍ୟାବେଳେ ସୁଖଦ ଖବର ମିଳିବାର ସମ୍ଭାବନା ଅଛି। ନିଜର ଲକ୍ଷ୍ୟ ପ୍ରତି ଅତୁଟ ରୁହନ୍ତୁ। ଆଜି ଦେଖିବେ, ଆଜି ଆପଣଙ୍କୁ ସଫଳତା ନିଶ୍ଚିତ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 7ଟାରୁ ଦିନ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆକାଶୀ କଲର କିମ୍ବା ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କରନ୍ତୁନି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକି ମଧ୍ୟ ଆପଣଙ୍କର ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।